ଜୟ ଜଗନ୍ନାଥ। ପବିତ୍ର ଶ୍ରୀକ୍ଷେତ୍ର ଶ୍ରୀଜଗନ୍ନାଥ ଧାମ, ଯାହାର ଦାଣ୍ଡ ହେଉଛନ୍ତି ବଡ଼ ଦାଣ୍ଡ। ଅନେକ ଭକ୍ତମାନଙ୍କର ସମାଗମ ହୁଏ ଏ ବଡ଼ଦାଣ୍ଡରେ। ଏ ବଡ଼ଦାଣ୍ଡର ମାହାତ୍ମ୍ୟ, କେତେ ସାଧୁସନ୍ଥ, କେତେ ଭକ୍ତମାନେ ତାଙ୍କର ଭକ୍ତିର ପରକାଷ୍ଠା ଏ ବଡ଼ଦାଣ୍ଡରୁ ହିଁ ପାଇଛନ୍ତି। ଧୂଳିକୁ ସ୍ପର୍ଶ କରିଦେଲେ ସେମାନଙ୍କ ଜୀବନର ସମସ୍ତ ଦୁଃଖ ଶୋକ ସବୁକିଛି ଦୂରୀଭୂତ ହୋଇଛି ଏବଂ ପରମ ଧାମ ପ୍ରାପ୍ତି ହୋଇଛନ୍ତି। ଭକ୍ତଙ୍କ ଭିତରେ ଆମେ ଯଦି ଦେଖିବା, ଭକ୍ତ ବଳରାମ ଦାସ, ଭକ୍ତ ସାଲବେଗ ଏବଂ ଦାସିଆ ବାଉରୀ, ଏ ତିନି ଜଣ ଭକ୍ତଙ୍କ କଥା ଦେଖିଲେ, ସେଇ ଭକ୍ତ ସାଲବେଗ ଯାହାଙ୍କ ପାଇଁ ବଡ଼ଦାଣ୍ଡରେ ରଥ ଅଟକି ଯାଇଥିଲା, ସେ କିଭଳି ଭକ୍ତିଭାବ ତାଙ୍କର ଥିଲା। ବଡ଼ଦାଣ୍ଡରେ ସ୍ପର୍ଶ ହେଉ ହେଉ, ମାନେ ବଡ଼ଦାଣ୍ଡରେ ଅପେକ୍ଷାରତ ରହିଛନ୍ତି ମହାପ୍ରଭୁ, ଅପେକ୍ଷା କରି ରହିଛନ୍ତି ମୋର ଭକ୍ତ ଆସିଲେ ଦର୍ଶନ କରିବେ। ତେଣୁ ସେଇଥିପାଇଁ ଭକ୍ତଙ୍କର ଚରିତରେ କୁହାଯାଇଛି, ଯାହା ପାଇଁ ରଥ ଅଟକି ଯାଏ ସେ କେଡ଼େ ବଡ଼ ଭକ୍ତ, ବଡ଼ଦାଣ୍ଡରେ ଅପେକ୍ଷାରତ ଭଗବାନ। ତେଣୁ ସେଇଭଳି ଭାବରେ ଜଣେ ଭକ୍ତ ସେଠି ବଳରାମ ଦାସ, ଯେ ରଥଯାତ୍ରା ଚାଲିଛି, ରଥଯାତ୍ରାରେ ରଥ ଉପରେ ଚଢ଼ିବା କ୍ଷଣି ଯେତେବେଳେ ତାଙ୍କୁ ସେବକମାନେ ସେ ରଥରୁ ବାହାର କରିଦେଇଛନ୍ତି ଯେ ତୁମେ ସ୍ନାନ କରିନ, ଶୌଚ ହେଇନ। ଦେଖନ୍ତୁ ଭକ୍ତିଭାବ କିଭଳି ବଳରାମ ଦାସଙ୍କର। ସମୁଦ୍ର କୂଳରେ ଯାଇ ବାଲିର ରଥ ନିର୍ମାଣ କରିଦେଲେ। ଏଣେ ସବୁଆଡ଼େ ସବୁ ବ୍ୟବସ୍ଥା ହୋଇଛି, ରଥ ଗଡ଼ୁନାହିଁ। କାହିଁକି ରଥ ଗଡ଼ୁନାହିଁ ନା ମହାପ୍ରଭୁ ଯାଇ ବାଲି ରଥରେ ବିରାଜମାନ ହେଇଗଲେନି। ତେଣୁ ବଡ଼ ଦାଣ୍ଡ ଛାଡ଼ି ବାଲି ରଥରେ ବିରାଜମାନ ହେଲେନି। ତେଣୁ ଭକ୍ତଙ୍କର ଭାବ ସହିତ ମହାପ୍ରଭୁ କିଭଳି ଭାବରେ ଓତପ୍ରୋତ ଜଡ଼ିତ। ସେଇଭଳି ଭାବରେ ଦାସିଆ ବାଉରୀ ମହାପ୍ରଭୁଙ୍କ ରଥଯାତ୍ରା ଦେଖିକି ଯାଇଛନ୍ତି, ବଢ଼େଇ ଦେଇଛନ୍ତି ନଡ଼ିଆ। ଏଇ ବଡ଼ଦାଣ୍ଡରେ ଆସି ଦୁଆରେ ଠିଆ ହୋଇ, ପ୍ରଭୁ ଆପଣଙ୍କର ଏଇ ନଡ଼ିଆଟିକୁ ଗ୍ରହଣ କର। ତେଣୁ ସେ ଭକ୍ତିର ପରକାଷ୍ଠାକୁ ମହାପ୍ରଭୁ ପରୀକ୍ଷା କରିଛନ୍ତି। ତେଣୁ ଏଇଭଳି ତ ଅନେକ କଥା ରହିଛି। ଅନେକ ଭକ୍ତ, ଜଗନ୍ନାଥ ଦାସ କୁହନ୍ତୁ, ସେଭଳି ସାଧୁସନ୍ତଙ୍କ କଥା ଯଦି ଦେଖିବା, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଜଗନ୍ନାଥଙ୍କର ଏ ଧାମରେ ପହଞ୍ଚିବା କ୍ଷଣି, ଏ ବଡ଼ଦାଣ୍ଡରେ ପହଞ୍ଚିବା କ୍ଷଣି ତାଙ୍କ ଭିତରେ ଭକ୍ତି ରସ ବାହାରି ଯାଇଛି, ଭକ୍ତି ରସ ଆବିର୍ଭାବ ହୋଇଛି। ଏବଂ ସେଇ ହିସାବରେ ମଧ୍ୟ ରଥରେ ଯେତେବେଳେ ରଥ ଉପରେ ଦର୍ଶନ କରିବାର ସୁଯୋଗ ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ରହିଛି। କାହିଁ କେତେ କାଳରୁ ଚତୁର୍ଥ ଶତାବ୍ଦୀ ବେଳକୁ ଯେତେବେଳେ ଶଙ୍କରାଚାର୍ଯ୍ୟଙ୍କର ଆଗମନ ହୋଇଥିଲା, ଏ ଶ୍ରୀକ୍ଷେତ୍ରରେ ମଠ ଗୁଡ଼ିକ ସ୍ଥାପନ ହୋଇଥିଲା, ସେତେବେଳୁ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ସେଇଭଳି ଭାବରେ ରାମାନୁଜାଚାର୍ଯ୍ୟ, ସେଇଭଳି ଭାବରେ ନାନକ, କବୀର, ଏମିତି ଅନେକ ସାଧୁସନ୍ଥ ଏବଂ ତତ୍ସହିତ ଏ ବଡ଼ଦାଣ୍ଡରେ ପାଦ ସ୍ପର୍ଶ କରିବା ପାଇଁ ଅନେକ ଦେବୀ ଦେବତା ଏବଂ 33 କୋଟି ଦେବତାମାନେ ମଧ୍ୟ ଆସିଛନ୍ତି। ବିଭୀଷଣ, ହନୁମାନ, ଏଭଳି ଅନେକ ଅଦୃଶ୍ୟ ରୂପରେ ଏ ବଡ଼ଦାଣ୍ଡରେ ସ୍ପର୍ଶ କରିଛନ୍ତି, ଏ ବଡ଼ଦାଣ୍ଡର ଧୂଳିକୁ ସ୍ପର୍ଶ କରିଛନ୍ତି, ଏ ବଡ଼ଦାଣ୍ଡରେ ଗଡ଼ି ଯାଇଛନ୍ତି। ଅନେକ ସମୟରେ ଆପଣମାନେ ଲକ୍ଷ୍ୟ କରିଥିବେ, ଭକ୍ତମାନେ ଯେତେବେଳେ ଆସନ୍ତି ପୁରା ନିଜ ଶରୀର ସହିତ ବଡ଼ଦାଣ୍ଡକୁ ସ୍ପର୍ଶ କରି ପ୍ରଣାମ କରନ୍ତି, ଦଣ୍ଡ ପ୍ରଣାମ। ଅନେକ ସାଧୁ ସନ୍ତଙ୍କର ପଦରଜ ଏ ବଡ଼ଦାଣ୍ଡରେ ପଡ଼ିଥିବା ହେତୁ ଭକ୍ତ ବିଭୋରିତ ହେଇଯାଆନ୍ତି। ଓ ବିଶେଷ କଥା ହେଲା, ମହାପ୍ରଭୁ ଜଗନ୍ନାଥ ଯେତେବେଳେ ଏ ବଡ଼ଦାଣ୍ଡରେ ପହଣ୍ଡି ହେଇ ଆସନ୍ତି, ତାଙ୍କର ପାଦ ଧୂଳି ପଡ଼ିଥାଏ। ନୀଳାଦ୍ରି ବିଜେ ଗଲାବେଳେ ତାଙ୍କର ପାଦ ଧୂଳି ପଡ଼ିଥାଏ। ଭକ୍ତ ସାଉଁଟୁଥାଏ କେଉଁଠାରେ ମହାପ୍ରଭୁଙ୍କର ପାଦ ଚିହ୍ନ ପାଇଛି। ତେଣୁ ସେଇ ବଡ଼ଦାଣ୍ଡର ରଜ, ସେ ବଡ଼ଦାଣ୍ଡର ଧୂଳି ପବିତ୍ର, ଯେଉଁମାନେ ପାଇଛନ୍ତି ସେମାନେ ହିଁ ଜାଣିଛନ୍ତି। ତେଣୁ ଏଇ କ୍ଷେତ୍ର ଅନୁସାରେ ଏ ବଡ଼ଦାଣ୍ଡର ମାହାତ୍ମ୍ୟ ସହିତ ଶରଧା ରୂପକ ଶରଧା ବାଲି ମଧ୍ୟ ରହିଛନ୍ତି, ଯେଉଁଠାରେ ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିବେ, ରଥଯାତ୍ରା ନବଦିନାତ୍ମକ ଯାତ୍ରା କରିବେ। ପାଖେଇ ଆସୁଛନ୍ତି ରଥଯାତ୍ରା, ଭକ୍ତମାନଙ୍କର ସମାଗମ ହୋଇଛନ୍ତି। ତେଣୁ ସେଇ ଭକ୍ତଙ୍କ ଭିତରେ ଦାସିଆ ବାଉରୀ, ବଳରାମ ଦାସ, ଶ୍ରୀ ଜଗନ୍ନାଥ ଦାସ ଏବଂ ଭକ୍ତ ସାଲବେଗ, ଏଇଭଳି ଅନେକ ଭକ୍ତଙ୍କର ଭାବର କଥା ଏଇ ବଡ଼ଦାଣ୍ଡରେ ସମାହିତ ହେଇଛି। ଏ କଥାକୁ ନିଶ୍ଚିତ ଭାବରେ ଆମେ ଜାଣିଲେ ବଡ଼ଦାଣ୍ଡର ମାହାତ୍ମ୍ୟ ଉପରେ ଆମେ ଅନେକ କିଛି ଜାଣିପାରିବା, ଭକ୍ତଙ୍କର ଭାବ ଜଗନ୍ନାଥଙ୍କ ପ୍ରତି କେତେ ବୃଦ୍ଧି ହୋଇଛି। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।